ତ ହଁ ସାଙ୍ଗମାନେ, ୟୁଟ୍ୟୁବ୍ର ଦୁଇଟା ନ୍ୟୁ ଫିଚର୍ ବିଷୟରେ ଆଜି ଆମେ କଥା ହେବା। ଯେମିତିକି ଆମର ଗୋଟେ ହେଲା ହେଉଛି ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍, ମାନେ 0 ସବସ୍କ୍ରାଇବରରେ ଆପଣମାନେ ପାଇପାରିବେ। କେମିତି ଆପଣଙ୍କୁ ମିଳିବ ଆଉ କେମିତି ଆପଣମାନେ ଇନେବଲ୍ କରିପାରିବେ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। କିନ୍ତୁ ଆଗରୁ କ'ଣ ଥିଲା ନା ସାଙ୍ଗମାନେ, 500 ସବସ୍କ୍ରାଇବରରେ କମ୍ୟୁନିଟି ଟ୍ୟାବ୍ ଦେଉଥିଲା ୟୁଟ୍ୟୁବ୍। କିନ୍ତୁ ଏବେ ଆପଣମାନେ ସେଇ 0 ସବସ୍କ୍ରାଇବରରେ କମ୍ୟୁନିଟି ଟ୍ୟାବ୍ ପାଇପାରିବେ। ନେକ୍ସଟରେ ରହିଛି ଯାହାକି ଆମର ୟୁଟ୍ୟୁବ୍ ହ୍ୟାଣ୍ଡଲକୁ ନେଇକି। ତ ୟୁଟ୍ୟୁବ୍ ହ୍ୟାଣ୍ଡଲ ମାନେ ଆପଣମାନଙ୍କୁ କେମିତି ମିଳିବ, ଇମେଲ୍ ଦ୍ୱାରା ମିଳିଛି କି ନାହିଁ, ଯଦି ନ ମିଳିଛି କେମିତି ଆପଣମାନେ ପାଇପାରିବେ, ସବୁକିଛି ଏହି ଭିଡ଼ିଓରେ ଜାଣିପାରିବେ। ଜମାରୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯଦି ପ୍ରଥମ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ପ୍ରଥମେ ଆମେ ଦେଖିବା ମାନେ ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ ବିଷୟରେ। ତ ମାନେ କେମିତି ମୋତେ ମିଳିଥିଲା, ତ ଆପଣମାନେ ଦେଖି ନିଅନ୍ତୁ।
ଏବେ ମୁଁ କହିବି ଯେ ମାନେ 25 ସବସ୍କ୍ରାଇବରରେ କେମିତି ମାନେ କମ୍ୟୁନିଟି ଟ୍ୟାବ୍ ମିଳୁଛି। ତ ମୁଁ ଗୋଟେ ଅଦର ଚ୍ୟାନେଲ୍ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଯେମିତିକି ୟର୍ ଚ୍ୟାନେଲ୍କୁ ମୁଁ ଗଲି, ଗଲା ପରେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ 25 ଜଣ ସବସ୍କ୍ରାଇବର, ନୋ ଭିଡ଼ିଓ। ତ ଭିଡ଼ିଓ ବି ନାହିଁ, ତାପରେ ବି ମୋତେ କମ୍ୟୁନିଟି ଟ୍ୟାବ୍ ମିଳିଯାଇଛି। ତ କମ୍ୟୁନିଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ କମ୍ୟୁନିଟି ପୋଷ୍ଟ ମୋତେ ମିଳିଯାଇଛି। ଏଠି ଚାହିଁଲେ ମୁଁ ପୋଲ୍ ଟେକ୍ସଟ କରିପାରିବି, ପ୍ଲସ୍ ଇମେଜ୍ ଟେକ୍ସଟ ବି କରିପାରିବି। ତ ଏଇଭଳି ଭାବରେ ଆପଣଙ୍କୁ ମିଳିବ। ତ ଆପଣଙ୍କୁ ଯଦି ମିଳିନାହିଁ, ଆପଣ କ'ଣ କରିବେ, କେମିତି ଆପଣମାନଙ୍କୁ ମିଳିବ, ସେଇ ବିଷୟରେ ଜାଣିବା ପାଇଁ ହେଲେ କ'ଣ କରିବେ ନା ଦେଖନ୍ତୁ।
ତ ଇଏ ତ ଗଲା ସାଙ୍ଗମାନେ ଆମର ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ କେମିତି ମାନେ ମିଳିଲା। ଏବେ ଆମେ କଥା ହେବା ୟୁଟ୍ୟୁବ୍ ହ୍ୟାଣ୍ଡଲକୁ ନେଇକି। ତ ସାଙ୍ଗମାନେ, ୟୁଟ୍ୟୁବ୍ ହ୍ୟାଣ୍ଡଲ କେମିତି ମାନେ ଆପଣମାନେ ପାଇପାରିବେ? ତ ଦେଖନ୍ତୁ ସାଙ୍ଗମାନେ, ମୋତେ ଯେମିତି ମେଲ୍ ଆସିଛି।
ତ ବର୍ତ୍ତମାନ ପାଇଁ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ମାନେ ୟୁଟ୍ୟୁବ୍ ହ୍ୟାଣ୍ଡଲ କେମିତି ମାନେ ମିଳିଛି ମୋତେ। ତ ସାଙ୍ଗମାନେ, ମେନ୍ ଚ୍ୟାନେଲରେ ମୋତେ ମିଳିନାହିଁ, ଯେମିତିକି ନରେଶ ଓଡ଼ିଆ ଟେକ୍କୁ, କିନ୍ତୁ ନରେଶ KU123ରେ ଏହି ଚ୍ୟାନେଲକୁ ମିଳିଯାଇଛି। ତ ଦେଖିପାରୁଥିବେ, ମୁଁ YT studio କ୍ରୋମ୍ରେ ଯାଇକି ଓପନ୍ କରିଛି। ଓପନ୍ କଲା ପରେ ଦେଖନ୍ତୁ, ଏ ଉପରେ ଯେଉଁ ଲେଖା ଆସୁଛି, ଆପଣମାନଙ୍କୁ ବି ଏଇଭଳି ଲେଖା ଆସିବ, "Started out and help people find and connect with you" ଯେଉଁ ଲେଖା ହେଇନି କି। ତାପରେ ଚୁଜ୍ ଏ ୟୁନିକ୍ ୟୁଟ୍ୟୁବ୍, ମାନେ ଏଇଠି ସେ ହ୍ୟାଣ୍ଡେଲ୍ ମାନେ ଇଏ କରିବା ପାଇଁ ସେ କହୁଛି। ଚଏସ୍ ନାଉ ଉପରେ କ୍ଲିକ୍ କରିବି। ଏବେ ଚଏସ୍ ନାଉ ଉପରେ କ୍ଲିକ୍ କଲା ପରେ ସେ କ'ଣ କରିବ ନା ରିଡାଇରେକ୍ଟ ହେଇଯିବ ହେଉଛି ୟୁଟ୍ୟୁବ୍ ଉପରକୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଇଭଳି ଶୋ କରୁଛି। ତାପରେ ଏଠି ଓପନ୍ ଆପ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ରିଡାଇରେକ୍ଟ ହେଇଗଲା ୟୁଟ୍ୟୁବ୍ ଉପରକୁ। ତ ଦେଖନ୍ତୁ କେମିତି ମାନେ ଶୋ କରୁଛି। ଫାଇନାଲି ଦେଖନ୍ତୁ, ଏଇଭଳି ଆପଣଙ୍କୁ ଲେଖା ଆସିବ, "Hi, your handle is received, your handle is @NareshKU123." ତ ଚୁଜ୍ କରିକି ମାନେ ଚେଞ୍ଜ କରିବାକୁ ଚାହିଁଲେ ବି ଏଠି ମୁଁ ଚେଞ୍ଜ ହ୍ୟାଣ୍ଡେଲ୍ ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବି ଅଦର ନେମ୍ରେ। ତ ମୁଁ ଚେଞ୍ଜ କରିବାକୁ ଚାହୁଁନି, ଏଇ ନେମ୍ରେ ନେବାକୁ ଚାହୁଁଛି। ସେଥିପାଇଁ ମୁଁ ଏଠି କନଫର୍ମ ସିଲେକ୍ସନ୍ ଉପରେ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ମିଳିଯାଇଛି, ମାନେ ଅଦର ଚ୍ୟାନେଲରେ, ମୋର ଅଦର ଚ୍ୟାନେଲରେ। ମେନ୍ ଚ୍ୟାନେଲରେ ବର୍ତ୍ତମାନ ପାଇଁ ମୋତେ ମିଳିନାହିଁ। ତ ଏଠି ଓକେ କରିନେଇଯିବି। ଓକେ କରିନେଇଗଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ହେଇଗଲା ଆମର ୟୁଟ୍ୟୁବ୍ ହ୍ୟାଣ୍ଡେଲ୍।
ତ ବୁଝିପାରିଲେ ସାଙ୍ଗମାନେ, ଏଇଭଳି ଭାବରେ ମାନେ ହେଉଛି ଆମର ୟୁଟ୍ୟୁବ୍ ହ୍ୟାଣ୍ଡଲ୍ ଆସିଲା, ପ୍ଲସ୍ ଆମର କମ୍ୟୁନିଟି ଟ୍ୟାବ୍ ମିଳିଲା। ତ ଆପଣମାନଙ୍କୁ ମିଳିଛି କି ନାହିଁ ଏଇସବୁ ଫିଚର୍? ଯଦି ମିଳିଛି, ତାହେଲେ କମେଣ୍ଟ କରିକି କୁହନ୍ତୁ, ଆଉ ଯଦି ନ ମିଳିଛି ବି କମେଣ୍ଟ କରିକି କୁହନ୍ତୁ। ଆହୁରି ଗୋଟେ କଥା କହୁଛି ସାଙ୍ଗମାନେ, ଏଇ ଫିଚର୍ଟି ସମସ୍ତଙ୍କୁ ମିଳିଯିବ, କିଛି ଟେନସନ୍ ନେବାର ନାହିଁ। ଯେମିତିକି ଭିଡ଼ିଓ ପ୍ରଥମରୁ ମୁଁ କହିଲି, ଯେଉଁମାନଙ୍କୁ ନ ମିଳିଛି କ'ଣ କରିବା ଦରକାର। ତ କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ, କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କ ଚ୍ୟାନେଲରେ automatic community tab plus YouTube handle ବି ପଳେଇ ଆସିବ, ଯେଉଁଟାକି ୟୁଟ୍ୟୁବ୍ 0 ସବସ୍କ୍ରାଇବରରେ ଏବେ ହିଁ ଯଦି ଆପଣ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଫିଚର୍ ମିଳିଯିବ। ତ ବୁଝିପାରିଲେ? ଯେମିତିକି ଗଲା ଭିଡ଼ିଓରେ ମୁଁ କହିଥିଲି, ୱାଚ୍ ଟାଇମ୍ ଯଦି ଆପଣଙ୍କର କମିଯାଉଛି, ମନେ କରନ୍ତୁ ଆପଣଙ୍କର ଚ୍ୟାନେଲଟି ବର୍ଷେ ଉପରେ ହେଇଯାଇଛି, କିନ୍ତୁ ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି। ଯଦି କମ୍ପ୍ଲିଟ୍ ହେଇନି, କାହିଁକି କମିଯାଉଛି, କ'ଣ ପାଇଁ କମିଯାଉଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖି ନିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।